ଜିଲ୍ଲାର ଅଗ୍ରଣୀ ଅନ୍ବେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଆଜି ବିଶ୍ୱ ନାଟକ ଦିବସ ସହରସ୍ଥିତ ସପନପୁରଠାରେ ଥିବା ଅନୁଷ୍ଠାନ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି।
ହୁଅନ୍ତୁ ଭାଇ।
ତମକୁ ଥରେ କହିଲି ପା, ତମକୁ ଶୁଭା ଯାଉନି? ତମେ ଯଦି ସେ ବୁଢା ବୁଢୀ ଦି ଜଣଙ୍କୁ ଘରେ ରଖିବ, ତାହେଲେ ମୁଁ ମୋ ଘରକୁ ଯାଉଛି, ଯାଉଛି ମୁଁ।
ଏଇ ତମକୁ ମୋର ହାତ ଯୋଡ଼ି ଅନୁରୋଧ, ତମେ ମୋର ସ୍ତ୍ରୀ ହେଇପାର, କିନ୍ତୁ ମୁଁ କଥା ଦଉଛି, ମୋ ବାପା ମାକୁ ମୋ ଜୀବଦଶା ଦିନ ପର୍ଯ୍ୟନ୍ତ ମୁଁ କେବେ ବି ଛାଡ଼ିବିନି। ତମେ ପଳେଇ ଯାଇପାର, ହେଲେ ମୋ ବାପା ମା ଆଗେ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ନାଟକର ଅନ୍ତ ନାହିଁ, ନାଟକ ପ୍ରତିଟି ବିଷୟକୁ ସୁନ୍ଦର ଭାବେ ପ୍ରତିପାଦିତ କରିପାରିବ ବୋଲି କହିଥିଲେ। ଏହି ଅବସରରେ ଅନୁଷ୍ଠାନର ଉପସଭାପତି ସୁବାସ ଦେବତା ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ସଦସ୍ୟ ଭରତ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଦସ୍ୟା ଲକ୍ଷ୍ମୀପ୍ରିୟା ରାଉତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ବରିଷ୍ଠ ସାମ୍ବାଦିକ ତଥା ଚଳଚ୍ଚିତ୍ର ଅଭିନେତା ହରିହର
ଏ ଅନୁଷ୍ଠାନ ସବୁବେଳେ ଲୋକଙ୍କ ପାଇଁ ମଧ୍ୟ କାମ କରି ଆସିଛି। ସମାଜ ସେବାଠୁ ଆରମ୍ଭ କରି, ରକ୍ତଦାନଠୁ ଆରମ୍ଭ କରି, ଗଛ ଲଗେଇବାଠୁ ଆରମ୍ଭ କରି ସବୁ କଥା ସବୁ ସମୟରେ ଏବଂ ଲୋକଙ୍କର ଅସହାୟତା ଭାଇ ଭଉଣୀମାନଙ୍କୁ ଯୋଉ ଏକାଠି ଛିଡା ହେବାର ଯୋଉ ମାନସିକତା, ଏକାଠି ରହିବାର ମାନସିକତା, ଗୋଟେ ପରିବାରରେ ବାନ୍ଧି ହେଇଥିବାର ମାନସିକତା ବୋଧେ ନିଆରା ଭାବରେ ଯାଜପୁର ଜିଲ୍ଲାରେ ଗଢ଼ି ତୋଳିଥିବା ଅନୁଷ୍ଠାନ ହେଉଛି ଅନ୍ବେଷଣ ଥିଏଟର ଗ୍ରୁପ। ଏଥିସହିତ
ସ୍ୱାଇଁ, ନାଟ୍ୟ ନିର୍ଦ୍ଦେଶକ ରାଧାରମଣ ଦାସ, ଗୋବିନ୍ଦ ମହାନ୍ତି, 6 ନମ୍ବର କାଉନସିଲର ମାନଗୋବିନ୍ଦ ପତି ପ୍ରମୁଖ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ସହ କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମର ସଫଳ ଆୟୋଜନ କରିଥିଲେ। Bureau report, MBTV.